ପାକିସ୍ତାନରେ ଟ୍ରେନ୍ ସହ ଯାତ୍ରୀ ହାଇଜ୍ୟାକ୍, ନିଜକୁ ଦାୟୀ କଲା ବିଏଲ୍ଏ, ପାକ୍ ସେନାକୁ ବଡ଼ ଧମକ। ଆର୍ମି ଅପରେସନ କଲେ 182 ବନ୍ଧକଙ୍କୁ ମାରିଦେବୁ। ଆତଙ୍କରେ ଆତଙ୍କୀସ୍ତାନ, ଚିନ୍ତାରେ ପାକ୍ ଆର୍ମି ଚିଫ୍। ସହବାଜ ସରକାରଙ୍କୁ ଘେରିଲେଣି ବିରୋଧୀ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଛାତି ଥରାଇ ଦେବା ଭଳି ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ ଟ୍ରାକକୁ କେମିତି ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି, ଫଳରେ ଯାତ୍ରୀବାହୀ ଟ୍ରେନ୍ ଧାରଣାରେ ଆଉ ଆଗକୁ ବଢ଼ିପାରିନାହିଁ। ଏହାପରେ ପାକିସ୍ତାନ ସହ ମତଭେଦ ରଖୁଥିବା ବାଲୁଚିସ୍ତାନରେ ଘଟୁଛି 2025ର ସବୁଠାରୁ ବଡ଼ ଆତଙ୍କୀ ହମଲା, ଯାହାକୁ ନେଇ ଖୋଦ୍ ଆତଙ୍କୀସ୍ତାନ ଭାବେ ପରିଚିତ ପାକିସ୍ତାନ ନିଜେ ଆତଙ୍କରେ ଥରୁଛି। ଆତଙ୍କବାଦୀମାନେ ବି ଚ୍ୟାଲେଞ୍ଜ କରିଛନ୍ତି ପାକିସ୍ତାନର ସହବାଜ ସରକାରଙ୍କୁ। ଏଥିସହ ପାକ୍ ଆର୍ମିକୁ ଧମକ ବି ଦେଇଛନ୍ତି, ଯଦି ଆର୍ମି କୌଣସି ଅପରେସନ କରେ ତେବେ ବନ୍ଧକ ଥିବା 182 ଜଣଙ୍କ ମୁଣ୍ଡ ଗଡ଼ିଯିବ। ପ୍ରାୟତଃ ପାକିସ୍ତାନର ଆତଙ୍କବାଦୀ ଏପରି ଧମକ ଯାଇ ଅଲଗା ଦେଶରେ ଦିଅନ୍ତି। ଏଥର କିନ୍ତୁ ନିଜେ ଏହି ଜାଲରେ ଫସିଯାଇଛି ପାକିସ୍ତାନ। ଦ ବାଲୁଚ ଲିବରେସନ ଆର୍ମି ବା ବିଏଲ୍ଏ, ଏହା ଏକ ଆତଙ୍କୀ ସଂଗଠନ, ଯିଏ ଏହି ଟ୍ରେନ୍ ହାଇଜ୍ୟାକ୍ ଘଟଣା ପାଇଁ ନିଜକୁ ଦାୟୀ କରିଛି। ଆଉ ଏ ହେଉଛି ପାକିସ୍ତାନର ଜାଫର ଏକ୍ସପ୍ରେସ୍। 400ରୁ ଅଧିକ ଯାତ୍ରୀଙ୍କୁ ନେଇ ଜାଫର ଏକ୍ସପ୍ରେସ୍ ପାକିସ୍ତାନର ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନର କ୍ୱେଟାରୁ ଖାଇବର ପଖତୁନୱାଲା ଦେଇ ପେଶୱାର ଅଭିମୁଖେ ଯାତ୍ରା କରୁଥିଲା। ତେବେ ଯେଉଁ ଟ୍ରାକ୍ରେ ଟ୍ରେନ୍ ଯାଉଥିଲା, ବିଏଲ୍ଏ ଆତଙ୍କବାଦୀ ସେଇ ଟ୍ରାକକୁ ପ୍ରଥମେ ବୋମାରେ ଉଡ଼ାଇଦେଲେ। ବାଧ୍ୟରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇଥିଲେ। ଏହାପରେ ବନ୍ଧୁକଧାରୀ ଆତଙ୍କବାଦୀମାନେ ଟ୍ରେନ୍ ଭିତରକୁ ପଶି ପ୍ରଥମେ 6 ଜଣ ପାକ୍ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ। ଏଥିସହ ଆଉ 5 ଜଣ ଅଧିକାରୀଙ୍କୁ ମଧ୍ୟ ମାରିଦେଲେ। ପରେ ସମ୍ପୂର୍ଣ୍ଣ ଟ୍ରେନ୍ ନିଜ କଣ୍ଟ୍ରୋଲକୁ ନେବା ସହ କିଛି ଲୋକଙ୍କୁ ଛାଡ଼ି 182 ଜଣଙ୍କୁ ଆତଙ୍କବାଦୀ ବନ୍ଧକ ରଖିଛନ୍ତି। ପାକିସ୍ତାନ ମଧ୍ୟ ଚୁପ୍ ନ ବସି ତୁରନ୍ତ ଆକ୍ସନକୁ ଆସିଛି। ଘଟଣାସ୍ଥଳକୁ ଦୁଇଟି ଟ୍ରେନ୍ ସହ ଶତାଧିକ ଯବାନଙ୍କୁ ପଠାଇଛି। ଏସବୁ ଦେଖି ବିଏଲ୍ଏ ତୁରନ୍ତ ପାକ୍ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟିଏ ବିଜ୍ଞପ୍ତି ଜାରି କରିଛି। ଆଉ ସେଥିରେ ଖୋଲା ଧମକ ଦିଆଯାଇଛି ଯେ ପାକିସ୍ତାନ ଆର୍ମି ଯଦି ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ପ୍ରକାର ଅପରେସନ କରେ, ତେବେ ବନ୍ଧକ ଥିବା 182 ଜଣଙ୍କୁ ମାରି ଦିଆଯିବ। ଏଥିପାଇଁ ଖୋଦ୍ ପାକ୍ ସରକାର ହିଁ ଦାୟୀ ରହିବେ। ବାସ୍, ଏହାକୁ ନେଇ ବର୍ତ୍ତମାନ ପାକିସ୍ତାନର ଶାହବାଜ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।